ଆରେ ଇଏ କ'ଣ ଚାଲିଛି ଏଠି ସବୁ? ଆଁ, ମୁଁ କିଛି ବୁଝିପାରୁନି। ଆଁ, ମୋର ଆଉ ସିଆଡ଼େ ଅନେକ କାମ ଅଛି ନା ନାଇଁ? ଏ ଗୋଟେ ବାହାଘର ଜଗି ବସିଥିବି? ଇଏ ଝିଅ ଘର ଏଠି ଆଗରେ, ପୁଅ ଘର ପଛରେ। ଆରେ ତମେ ଆସିବ ନା ନାହିଁ ହୋ? ମୁଁ ମୋର ଚାଲିଯିବି ଏଠୁ, ଦରକାର ନାହିଁ ମୋତେ ବାହାଘର କରିବା। ଗୋଟେ ବାହାଘର ଦିନ ସାରା ବସିଥିବି।
ଆରେ ହଁ, ଆରେ ହଁ ପରା କହିଲି ହେଇଛି ଖାସି। ହଁ, କିଏ ପଚାରୁଛି କହିଲୁ ବୁଢୀ ଛେଳି କି ଖାସି ଛେଳି? କହିବୁ ତାକୁ, କହିବୁ ବୁଢୀ ନୁହେଁ, ଟୁକି ହେଇଛି। ମଣିଷ ଶଳା ବାଳକୁ ଖାମରେ ଟଙ୍କା 11 ଦେବେନି, ଇଆଡ଼େ ଆସିକି ପଚାରୁଛି ଛେଳି ଖାସି ନା ବୁଢୀ। ତାକୁ ରଖ, ଖାଇଲେ ଖା, ନ ଖାଇଲେ ଯା, ତୁ ଢୋ ଯା। ନନା ନମସ୍କାର।
ତମେ କ'ଣ ବର?
ନାହିଁ, ମୁଁ ତା ବୁପା।
ଦେଖ ହୋ, କି ଅସଜ୍ୟା ଲୋକ ଗୁଡ଼ାକ। ଥରେ ବୋପା ଆସିବ, ଥରେ ପୁଅ ଆସିବ, ଏଠି ମୁଁ କ'ଣ ଦିନ ସାରା ଅପେକ୍ଷା କରି ବସିଥିବି? ଆଁ? ବାହାଘର ହେଲା ହେଲା, ନହେଲା ହୋ, ମୁଁ ମୋର ଚାଲିବି।
ଏ ନନା, ନନା, ମୁଁ ରାଗନି, ରାଗନି, ମୁଁ ଡାକିବି।
ଦରକାର ନାହିଁ।
କିରା ପାଇଁ ରାଗୁଛ?
ଡାକ ହୋ ତମ ପୁଅକୁ।
ରାଗନି ଗୋ ନନା, ମୁଇଁ ଡାକୁଛି, ରାଗନି।
ଶୀଘ୍ର ଡାକ।
ଏ କୁଳାଙ୍ଗର କୁଆଡେ ଗଲା? ମୁଁ ତାକୁ, ନନା 2 ମିନିଟ ରୁହ। ଏ କୁଳାଙ୍ଗାର, ତୁଇ ଆ ବୋଲେ ନନା ପଳେଇଲେ ତୁଇ ଖଞ୍ଜଣି ପିଟୁ, ତୁ ବାହା ତ ବୁପା ହବ।
ହ୍ୟାଲୋ, ହ୍ୟାଲୋ, ଆରେ ଭାଇ, ତୁମେ ଜଲ୍ଦି ଆସିକି ପହଞ୍ଚ। ଆଉ କ'ଣ ମୋ ଘରେ ଆସିକି ତୁମେ ମାନେ ହଣ୍ଡା ଡେକିଚି ମାଜିବ ନା କ'ଣ? ତମେ ତ ଜାଣିଛ ବାପା କେତେ ଟିଙ୍ଗା। ଶୀଘ୍ର ଆସିକି ପହଞ୍ଚିଲ।
ହଇଓ ଜେନା ବାବୁ, ଆଜି ତମ ପୁଅର ବାହାଘରଟି। ହଇଓ, ଇଏ କି ଡ୍ରେସ୍ ପିନ୍ଧିକି ଆଣିଛ ତାକୁ? ହାଁ? ମୁସ୍କିଲ ଲୋକ ହୋ।
ହଇରେ ଚଣ୍ଡାଳ, ତୋର ପରା ଆଜି ବାହାଘର, ଏଇରା କଣ ପିନ୍ଧିକି ଆସିଛୁ? ଯା, ଭଲ ଡ୍ରେସ୍ ପିନ୍ଧିକି ଆ, ଯା ଯା।
ବୁଝିଲ ବାପା, ତୁମରେ ଲାଗି ଏସବୁ ଧନ୍ଦା। ହଁ ନା, ତୁମେ ବ୍ଲାଉଜଟାକୁ ସେ ଆଲମାରି ଉପରେ ମୁଁ ତ ଡ୍ରେସ୍ ଥୋଇଥିଲି, ତା ଉପରେ ଏଇଟାକୁ ଥୋଇ ଦେଇଛ। ତା ଲୋକଙ୍କ ଆଗରେ ମତେ ଲୋକ ଲଜ୍ଜା କରୁଛ ବାହାର ଦିନଟାରେ। ଛି। ମୁଁ ଯାଏ ଭାଇନା, ମୁଁ ଯାଇକି ମୋ ଡ୍ରେସଟା ଚେଞ୍ଜ କରିକି।
ଶୀଘ୍ର ଆସ ହୋ। ମଙ୍ଗଳଂ ଭଗବାନ ବିଷ୍ଣୁ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ମାଧବ ହରି ସ୍ମରନ୍ତି ସିଦ୍ଧ୍ୟଂ ସର୍ବକାର୍ଯ୍ୟେ ସୁମାଧବ। ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳ ଗରୁଡ଼ଧ୍ୱଜ। ଆରେ ହେ, ଇଏ ଟୋକା ଏଠିକି ବାହା ହେବାକୁ ଆସିଛି ନା ଢୋଳେଇବାକୁ ଆସିଛି? ହାଁ, ଇଏ ବାହାଘର ନିଶାରେ ବୋଧେ କାଲି ରାତି ସାରା ଶୋଇନେଇ ଆଉ। ଇରେ ହେ, ଇଏ।
ବୁଝିଲ ସମୁଦି, ତମ ପୁଅ କ'ଣ ଆଗକୁ ତାଡ଼ିବ ମତେ ସବୁ ଜଣା। ସେ ତ ଅଇଖାଠୁ ତଳ ମୁହାଁ ହେଲାଣି, ଆଉ ଆଗକୁ କ'ଣ ଅପର ମୁହାଁ ହବ?
ଓହୋ ହଇରେ କୁଳାଙ୍ଗର, ଦେଖୁଛୁ ତ ତୋରି ପାଇଁ ମତେ କେତେ କଥା ଶୁଣିବାକୁ ପଡୁଛି। ତୁଇ ଯଦି ମୋର ସତରେ ପୁଅ ହେଇଥିବୁ ବୋଲେ 6 ମାସରେ କରିକି ଦେଖେଇ ଦେ ତୋରେ ବାପା, 6 ମାସରେ କରିକି ଦେଖେଇ ଦେ। କିରେ ଶଳା, ମୁଁ ତ 9ଟାକୁ କହୁ କହୁ 6 କହିଦେଲିଣି। ହଉ, ହେଲା ଯଦି ଭଗବାନ ଇଚ୍ଛା, ହଉ ଆଉ ଦେଖାଯାଉ ଆଉ।
ଇଲୋ ମାଲୋ, ଏ ବୁଢ଼ା କ'ଣ 6 ମାସ କହିଲାଣି? ମୋର ତ ବାହାଘର 2 ମାସରେ ହେଇଯାଇଥିଲା, ଆର ଯଦି 6 ମାସରେ ହେଇଯିବ।
ଆଚ୍ଛା ପିଲାମାନେ, ବାହାଘର ତ ସରିଲା, ଏଥର ଟିକେ ସମୁଦି ସମୁଦୁଣୀ ମେଳଣଟା ହଉ।
ହଉ। ସମୁଦିନୀ, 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 ଶୁଣ, ଆଜିଠୁ ତମର ମୋର ହବା ଆଉ।
ବୋଉ, ଏସବୁ କଣ ଚାଲିଛି?
ବାପା, ଏଠି ମୋ ବାହାଘର ହଉଛି ନା ତମ ବାହାଘର ହଉଛି? ତମର ସେ ହିଷ୍ଟ୍ରିଆ ଦୋଷ ଆଜି ପର୍ଯ୍ୟନ୍ତ ଗଲାନି। ତାକୁ ସଂଯତରେ ରଖ, କେତେବେଳେ ନହେଲେ ଛିଡ଼ି ପଡ଼ିବ।
ରୁହ ବା ତମେ ଏଇଠି ସବୁ ହେଲେ କଣ ଆମେ ହବା? ହେଲେ କଣ ହବ? ମୋ ଝିଅଟା ମତେ ଖରାପ ଭାବିଲାଣି ଲୋ, ମୁଁ କଣ କରିବି? ତମ ପୁଅ ଯାହା କହୁଛି, ତମେ ବଡ ହିଷ୍ଟିରିଆ ଗୋଟା।
ଓହୋ ସମୁଦୁଣୀ, ବୁଝିଲ ମୁଁ କଣ କହୁଥିଲି ଟିକେ ବୁଝ। ମୁଁ କହୁଥିଲି ଆଜିଠୁ ଆମେ ଦି ଜଣ ସମୁଦି ସମୁଦିଆଣି ହବା, ସେଇ କଥା କହୁଥିଲି ନା ଆଉ।
ହେଲେ ତମେ ସେଇ କଥା କହୁଥିଲ, ମୋ ସମୁଦାକୁ ମୁଁ କତେ କଥା କହିଗଲି ଲୋ। ଏ ପାଟି ତୁ ପଡିଗଲୁଣୁ କାହିଁକି ଲୋ, ପଡିଗଲୁଣୁ?
ହେଇ
ଆଇଲ, ମୋ ସମୁଦିକି ଟିକେ ମୁଁ କୁଣ୍ଡେଇ ପକାଏ।
ଆସ ଆସ ଆସ।
ଆସ ଆସ।
ଓ ନାଇଁ, କାନ୍ଦନି, ହଉ କାନ୍ଦନି, ଓ ମୁଁ ସମୁଦୁଣୀ, କାନ୍ଦନି କାନ୍ଦନି, ମୋ ସମୁଦୁଣୀ ଲୋ।
ହଇଓ ଜେନା ବାବୁ, ବାହାଘର ତ ସରିଲା, ମୋ ପାଉଣା ଦେଲେ ମୁଁ ଘରକୁ ଯିବି, ମୋର ଅଲଗା କାମ ଅଛି। ତମର ଏ ନାଟକ ଦେଖିବାକୁ ମୁଁ ଏଠି ବସିଥିବି? ମୋ ପାଉଣା ପ୍ରଥମେ ତ ମୋ ପାଉଣା ଦିଅ, ତମ ପୁଅ ବୋହୂକୁ ନେଇକି ଯା।
ଲୋ ଲୋ ଲୋ, ଆଲୋ ମୋ ଝିଅର ଆଉ କଣ ହେଲା ନାହିଁ ତ? ଏ ମା, ମା ଲୋ, ଆରେ ବାବା ସାବିଲା, ହାୟ କୁଲା, ହାୟ କୁଲା, ହାୟ କୁଲା। ଆଲୋ କୋଉଠି ଘର ଭିତରେ ବିଲେଇ ଛୁଆ ବଇଛି ନା କଣ? ମିଆଉ ମିଆଉ କେଁ କେଁ ହଉଛି। ସାବି କାଉ, ହାୟ ରେ ବିଧାତା, ହାୟ ରେ ବିଧାତା। ଆଲୋ ବାହାଘର 6 ମାସ ହେଇନାହିଁ, ଇଏ କି ତୋର ଅବସ୍ଥା?
ଆରେ ମୋ ସମୁଦୁଣୀ ଆଇଛି ତ, ଆସ ଆସ ସମୁଦୁଣୀ, ବସ ବସ, ବଢିଆ କଲ ଆଇଲ।
ସମୁଦି, ଏଇଠି ସମୁଦି।
ହଁ କୁହ।
ଆରେ ତମ ପାଇଁ ପରା ମୁଁ କେତେ କରିଥିଲି ବ୍ୟବସ୍ଥା, ମୋ ଝିଅର ଇଏ କି ଅବସ୍ଥା?
ଅବସ୍ଥା କି ଅବସ୍ଥା ହବନି ତ କିରା? ବାହାଘର ପରେ ତମ ଏଇ ଯୋଉ କୁଳାଙ୍ଗାର ଜ୍ୱାଇଁକୁ କହିଲି ପୁଅରେ, ଆରେ କୁଳାଙ୍ଗାର ଜ୍ୱାଇଁ କଥା ଘରରେ ମନେ ପଇଲା। ହଇରେ କୁଳାଙ୍ଗାର, ଆଇ ଆ ଦେଖିବା କିଏ ଆଇଛନ୍ତି, ଆରେ ଆ।
ବୋଉ ନମସ୍କାର।
ଏଇ କୁଳାଙ୍ଗାର, ଏଇ କୁଳାଙ୍ଗାର ଯାହା କଥା ତମେ କହୁଥିଲ, ଏଇ କୁଳାଙ୍ଗାରକୁ କହିଲି ତୁଇ ଯାଇ ବାହାରେ କାମ ଧନ୍ଦାଟେ କର ଯେ, ଏଇ ଚଣ୍ଡାଳ ଘରେ ଦିନ ରାତି କବାଟ ଦେଇ କାମ ଧନ୍ଦା କଲା।
ନମସ୍କାର।
ଆଉ ଯୋଉଠୁ ପଚାରିଲି କିରା କହିଲା ଜାଣିଛ କି? କହିଲା ବାପା ମୁଇଁ ୱାର୍କ ଫ୍ରମ ହୋମ କରୁଛି। ଆଉ ତା ୱାର୍କ ଫ୍ରମ ହୋମର ଫଳ ତା ସ୍ତ୍ରୀ ଭୋଗିବନି ଆଉ କଣ ମୁଇଁ ଭୋଗିବି? ଏଇ ଅବସ୍ଥା ହେଇଥିପାଇଁ। ଶୁଣ, ଏ ପୁଅ ବୋହୂ ଚେକଅପ୍ କରି ଯିବାକୁ ବାହାରିଛନ୍ତି ମେଡିକାଲରେ, ବୁଝିଲ କି? ମେଡିକାଲରେ ସେ ତାଙ୍କର ଯାଆନ୍ତୁ, ତମେ ଆସ ବସ, କଥାବାର୍ତ୍ତା ଟିକେ ଆମେ ହବା ଆଉ ନାଇଁ କି? ହଉ ଯା ରେ କୁଳାଙ୍ଗାର ଯା।
ଏଇଠି ପୁଅ ନେଲ। ମୁଣ୍ଡ କୁଣ୍ଡେଇଲା ବେଳକୁ ଯାହା ବାଳ ବାହାରିଥିଲା ସବୁ ବିକ୍ରି କରିକି ବିସ୍କୁଟ ପାଉରୁଟି ସବୁ କିଣିକି ଆ ଭିତରେ ପୁରେଇଛି। ମେଡିକାଲରେ ଦି ଜଣ ଯାକ ଖୁଆଖୁଇ ହବ, ଯାଉ।
ସାର୍ ନମସ୍କାର।
ଆଚ୍ଛା, ତମର କ'ଣ ହେଇଛି?
ସାର୍ ମୋର କ'ଣ ହବ, ମୋ ସ୍ତ୍ରୀର ପିଲା ଛୁଆ ହବ।
ଆଚ୍ଛା, ତମେ ଟିକେ ଏଠି ବସିଥାଅ, ମୁଁ ଚେକଅପ୍ କରିକି ଆସୁଛି।
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା ବାବୁ ଶୁଣ, ମୁଁ ଯାହା ଦେଖିଲି ତମ ସ୍ତ୍ରୀଙ୍କର ଟିକେ କ୍ରିଟିକାଲ ସିଚୁଏସନ୍, ତାଙ୍କୁ ଇମିଡ଼ିଏଟ୍ ଅପରେସନ୍ କରିବା ପାଇଁ ପଡ଼ିବ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କ୍ରିଟିକାଲ କ'ଣ ଜାଣିଛ? ଏଇ କେସ୍ରେ ଛୁଆକୁ ବଞ୍ଚେଇ ହେବ ନହେଲେ ମାଆକୁ ବଞ୍ଚେଇ ହେବ, ସେଇଟା ବାବା ତମେ ଡିସାଇଡ଼୍ କର, ମୁଁ କାହାକୁ ବଞ୍ଚେଇବି କାହାକୁ।
ସାର୍, ସାର୍ ଆପଣଙ୍କ ଗୋଡ଼ ଧରୁଛି ସାର୍।
ଆରେ
ସାର୍ ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ ସାର୍। ମା ମରିଗଲେ ମରିଯାଉ, ଆଉ ଗୋଟେ ମୁଁ ବାହା ହେଇଯିବି, ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ ସାର୍, ଆପଣଙ୍କ ଗୋଡ଼ ଧରୁଛି ସାର୍।
ଆଚ୍ଛା, ହେଲା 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 ହେଲା।
କଣ କହିଲ, କଣ କହିଲ? ମତେ ମାରିଦେଇକି ତମେ ଆଉ କାହା ସହ ବାହା ହେଇକି ଥେଇ ଥେଇ ହବ? ସାର୍, ଚାଲିଲେ ଚାଲିଲେ କଟାକଟି କରିକି ପିଲାଟାକୁ ଟିକେ ବାହାର କରିଦେଲେ, ତାପରେ ଦେଖିବି ଏ କେମିତି ଆଉ କାହା ସହ ଥେଇ ଥେଇ ହେବେ।
ଆଚ୍ଛା ହଉ, ଆଚ୍ଛା ହଉ ହେଲା। ତମେ ଗୋଟେ କାମ କର, ତମେ ପେପରରେ ଗୋଟେ ସାଇନ୍ କର, ମୁଁ ଅପରେସନ୍ କଥା ବୁଝୁଛି।
ଆଜ୍ଞା ସାର୍।
କଂଗ୍ରାଚୁଲେସନ୍, ତମର ଗୋଟେ ପୁଅଟେ ହେଇଛି ଆଉ ମା ପୁଅ ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି।
ସତ କହୁଛନ୍ତି ସାର୍?
ହଁ।
ମୋର ପୁଅଟେ ହେଇଛି? ସେଇ ମା ତାଟିଆ ଶୁଣିକି ଭରସା ଆଜ୍ଞା, ତାକୁ ମୁଣ୍ଡିଆ ମାରି ମାରି ପୁଅଟେ ହେଇଛି ସାର୍। ହେ ପ୍ରଭୁ, ମୋ ଶାଶୁ ଆସିଲା ବେଳେ ଆଶୀର୍ବାଦ ଦେଇଥିଲା, ଯାରେ ଦୁଇ ଜଣ ଯାକ ତମର ସୁସ୍ଥର ପିଲାଟି ହେଇକି ଘରକୁ ଆଣିକି ଆସ। ହେ ପ୍ରଭୁ ମା ତାଟିଆ ଶୁଣି, ହେ ପ୍ରଭୁ ମା ତାଟିଆ ଶୁଣି ମା ଲୋ।
ଏ ରାଧୁରେ, ଏ ଖଟକୁ ଯିବୁ ନା କ'ଣ? ଏଇଠି ଛିଡ଼ା ହେଇଛି, କି ଟେନସନ୍ ଛିଡ଼ା ହେଇଛି ରେ? ମୁଁ ଯାଉଛି, ତୁ ଆ।
କାହାର କୋଉ ଟେନସନ୍, ତାଙ୍କର ଖଟି ଟେନସନ୍। ଶଳା ମଣିଷ, ଡାକ୍ତର ମୋତେ 5 ମାସ ସ୍ତ୍ରୀ ସାଙ୍ଗେ ମିଶିବିନି ବୋଲି ମୋତେ କହିଲାଣି, କେମିତି ମୁଁ ବଞ୍ଚିବି ମୋତେ ଚିନ୍ତା ଲାଗିଲାଣି। ଶଳା ଡେଲି ଆଇଁଷ ଖାଉଥିବା ଲୋକଟା ସନ୍ତୁଳା ଖାଇବ କେମିତି ମୁଁ ମୋତେ ଚିନ୍ତା। ଏମାନଙ୍କର ଖାଲି ଖଟି ଖଟି ଖଟି। ନା, ଏହାର କିଛି ଗୋଟେ ଉପାୟ ମୋତେ କରିବାକୁ ପଡ଼ିବ। ଗୌରୀ, ଏ ଗୌରୀ, ଟିକେ ଶୁଣ ତ।
ଛାଡ଼ କହୁଛି, ହାତ ଛାଡ଼, ହାତ ଛାଡ଼। ମତେ ତ ଲାଇନ୍ ମାରି ମାରି ଆଉ ଗୋଟେକୁ ବାହା ହେଲୁ, ତା ପାଖରୁ କ'ଣ ଏବେ ମିଠା ସରିଗଲା, ପୁଣି ମୋ ପାଖକୁ ପଳେଇ ଆସିଲୁ?
ନାଇଁ ଲୋ ଗୌରୀ, ଆଜକୁ 20 ଦିନ ହେବ ପୁଅକୁ ଜନ୍ମ ଦେଇ ତା ମା ଆର ପାରିକୁ ଚାଲିଗଲା ଗୌରୀ। ତୁ ଯଦି ଟିକେ ଖରାପ ନ ଭାବନ୍ତୁ, ଗୋଟେ କଥା କହନ୍ତି ଲୋ ଗୌରୀ।
ଯାହା କହିବା କଥା ଜଲ୍ଦି କହ, ମୋର ସିଆଡ଼େ ବହୁତ କାମ ଅଛି।
ବୁଝିଲୁ ଗୌରୀ, ଆମେ ଯଦି ବାହା ହେଇଯାଆନ୍ତେ କେମିତି ହୁଅନ୍ତା କହିଲୁ? ମୋ ପୁଅ କ'ଣ ତୋ ପୁଅ ନୁହଁ କି?
ତୁ ଯାହା କହୁଛୁ ମୁଁ ତୋ କଥାରେ ରାଜି ଯେ, ହେଲେ ଏବେ ନୁହେଁ, ଯାହା ହବ ମୋ ପାଠପଢ଼ା ପରେ।
ଗୌରୀ ଲୋ, ତୋ ପାଠପଢ଼ା ପାଠପଢ଼ା ବାଟରେ ଥାଉ, ଯଦି ତା ଭିତରେ ଆମେ ଟିକେ ଡାରେ ନାରେ ଡାରେ ନାରେ ହୁଅନ୍ତେ କେମିତି ହୁଅନ୍ତା?
ତୋର ତ ସବୁବେଳେ ସେଇ କଥା ଆଉ। ହଉ ଦେଖିବା, ମୁଁ ଯାଉଛି।
ଆଜି ଗୌରୀକି ନେଇକି କ'ଣ ଗୋଟେ ଘଟଣା ଘଟେଇବି ନା ଆଉ। ବଢ଼ିଆ ଆବାଜ। ଗୌରୀ ତୁ? ହଁ ହଉ ବାବୁ।
ହ୍ୟାଲୋ, କ'ଣ କରୁଛୁ କି? ଜାଣିଛୁ, ମୋର ନା ଆଜି ଖାଲି ବାନ୍ତି ହେଉଛି ଆଉ ପେଟଟା ବି କେମିତି ଖାଲି କାଟୁଛି, ଭାରି ଡର ଡର ଲାଗୁଛି।
ହଁ, ତୁ ଠିକ୍ 10ଟାରେ ରେଡ଼ି ହେଇଯା, ଆମେ ମେଡ଼ିକାଲ ଯିବା। ଓକେ, ହଉ ରଖୁଛି। ହଁ, ହଉ ହଉ।
ଆଜି ଆମ ପୁଅର 6 ମାସିଆ ଟୀକା ଦିଆହେବ। ଦେଖିଲ, ମୁଁ ରେଡ଼ି ହେଇଗଲିଣି, ତମେ ଟିକେ ଜଲ୍ଦି ବାହାର, ଆମେ ଯିବା ମେଡ଼ିକାଲ।
ଆଜି ମେଡ଼ିକାଲ ଯିବା?
ହଁ।
ଆଚ୍ଛା, ଆରେ ମୋ ଦୋକାନରେ ଆଜି କାମ ଟିକେ ଜୋର ଥିଲା, ମୁଁ ଗାଡ଼ି କରିଦେଲେ ତମେ ପଳେଇଲେ ହୁଅନ୍ତାନି?
ଆଚ୍ଛା ହଉ।
ହଁ, ମୁଁ ଗାଡ଼ିକି ଫୋନ୍ କରିଦେଉଛି, ସାର୍ଙ୍କୁ ବି ଲଗେଇ ଦେଇକି ପଚାରିଦେବି କେତେବେଳକୁ ଯିବେ। ମୁଁ ସାର୍ଙ୍କୁ ଆଗ ଟିକେ କଥା ହେଇଯାଏ। ହ୍ୟାଲୋ, ହଁ ଆଜ୍ଞା ସାର୍, ନମସ୍କାର ସାର୍। ଆଜ୍ଞା ସାର୍, ଆଜି ପୁଅର 6 ମାସ ଟୀକା ଦେବାର ଥିଲା ସାର୍, ଆପଣ ଆଜି ଅଛନ୍ତି ସାର୍? ଆଜ୍ଞା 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 sir, okay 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 sir, okay ଆଜ୍ଞା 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 ହଉ। ଆରେ ସାର୍ କହିଲେ 12ଟା ବେଳକୁ ଆପଣ ମେଡ଼ିକାଲ ଆସନ୍ତୁ ବୋଲି, ତମେ 12ଟା ବେଳକୁ ଯିବ ଭାରି, ମୁଁ ଗାଡ଼ି ଠିକ୍ କରିଦେଉଛି।
ହଉ ଠିକ୍ ଅଛି।
ଆଜ୍ଞା ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର, ବସ ବସ। ଆଚ୍ଛା ବାବୁ, ତମ ପୁଅ ଭଲ ଅଛି ତ?
ଆଜ୍ଞା ସାର୍। ଆଜ୍ଞା ସାର୍, ଆଜ୍ଞା, ବହୁତ ବଢ଼ିଆ ଅଛି।
ଆଉ ଏ ଝିଅ?
ସାର୍, ସେ ଆମ ରିଲେଟିଭ୍ ହେବେ ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ କେସ୍ ଆଉ ସେ କେସ୍ ଭଳି ନୁହଁ ତ?
ସାର୍ ସେଇଭଳି ସାର୍, ହେଲେ ଆପଣ କିଛି ନ ପଚାରିକି ଟିକେ ଚେକଅପ୍ କରିଦିଅନ୍ତୁ ସାର୍। ତାଙ୍କର ଲକ୍ଷଣ କ'ଣ ସାର୍ ଟିକେ କହିଦିଅନ୍ତୁ।
ଆଚ୍ଛା ଆଚ୍ଛା, ହଁ ହଉ ଠିକ୍ ଅଛି।
ଆଜ୍ଞା ସାର୍।
ତମର କ'ଣ ହେଉଛି?
ସାର୍, ମୋର ବାନ୍ତି ହେଉଛି ଆଉ ପେଟ କେମିତି କାଟି କାଟି ହେଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ମୁଁ ତୁମକୁ କେତେଟା ମେଡ଼ିସିନ ଲେଖିଦେଉଛି, ତୁମେ ଏଇ ମେଡ଼ିସିନ ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କର, ଆଉ ତାପରେ ଆସି ମୋ ସହିତ ଦେଖା କର, ହେଲା?
ଏଇଟା ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ଆଉ ତାପରେ ମୋତେ ଦେଖାହେବ।
ଆରେ, ତମେ ଏଠି? ଇଏ କିଏ?
ତମେ କିଏ?
ମୁଁ ତା ମାଇକିନା।
ଆଉ ମୁଁ ହେଉଛି ତାଙ୍କ ଗର୍ଲଫ୍ରେଣ୍ଡ, ପୁରୁଣା ଗର୍ଲଫ୍ରେଣ୍ଡ।
ଓ ଆଚ୍ଛା, ଏବେ ବୁଝିଲି। ମତେ 12ଟାରେ ପଠେଇ ଦେଇକି ତମେ ବସିକି ୟା ସହ ଏଇଠି ନାରେ ନାରେ ହଉଛ ନା?
ଆଚ୍ଛା, ମୋତେ କ'ଣ କୁହାହେଉଥିଲା? 20 ଦିନ ତଳେ ମୋ ସ୍ତ୍ରୀ ମରିଯାଇଛି। ତାହେଲେ ଇଏ କିଏ? ଖାଲି ଏଇଠୁ ବାହାର, ଖାଲି ଦେଖିବ ମୁଁ କିଏ।
ତମେ ଆଜି ମୋ ସହ ଘରକୁ ଚାଲ, ତମ କଥା ମୁଁ ଆଜି ବୁଝୁଛି। ଚାଲ ମୋ ସହ ଘରକୁ।
ଆରେ ବାବୁ, ଏଇଟା
ତମେ ଆଜି ମୋ ସହିତ ଚାଲ, ତମ କଥା ମୁଁ ବୁଝୁଛି।
ଆରେ ବାବୁ, ଏଇଟା ମେଡିକାଲ ନା ଏଇଟା ଗୋଶାଳା? ତୁ ଜାଣିବା ଦରକାର ଦି ଦିଟା ନାଁରେ ପାଦ ଦେଲେ କ'ଣ ଅବସ୍ଥା ହୁଏ। ଏଥର ବୁଝିଲୁ ତ? ଗୋଟେ କାମ କରେ, ଦି ଜଣ ଯାକୁ ନେଇକି ଏବେ ତୁ ଘରକୁ ଯା, ହେଲା?
ଚାଲ ମୋ ସହ ତମେ।
ଭାଇମାନେ ସାବଧାନ, ଦୁଇ ନାଁରେ ପାଦ ଦେବା ଆଗରୁ ଆମ ଭିଡ଼ିଓଟିକୁ ପୁନର୍ବାର ଦେଖି ନିଅନ୍ତୁ। ଧନ୍ୟବାଦ।